ଜାଣିବେ, ଆଉ 2-3 ଦିନ ପରେ ଆମେ ଯିବାର ଅଛି ଗୋଟେ ଫରେନ୍ ଟୁର୍ରେ। ସେଥିପାଇଁ ସପିଂ କରିବାକୁ ଜାଣିଛନ୍ତି, କୁଆଡ଼େ ଗଲେ ଯିବା ଆଗରୁ ଟିକେ ସପିଂ କରିବା ଦରକାର ନା ନାହିଁ? ସାର୍ଟ ପ୍ୟାଣ୍ଟ ନୂଆ ନୂଆ ପିନ୍ଧିବା ନା ନାହିଁ? ସେଥିପାଇଁ ଯାଉଛୁ ଏଇଟା ଟିକେ ସପିଂ କରିବାକୁ। ଗୁଗୁକୁ ଆଣିନାଉ। So guys, good morning, welcome to my new vlog. ଆଜି ହେଉଛି କୋଉ ବାର? ଶୁକ୍ରବାର। ଫାଇନାଲି ଆଜ୍ଞା ମୁଁ ସକାଳୁ ଉଠି ଆଠି କେତେ କାମ ଶଳା, ଏଡିଟିଂ ସରୁ ନାହିଁ, ସରୁ ନାହିଁ। ଏଡିଟିଂ ଯେତେ ଜଲ୍ଦି କରିବାକୁ ଚେଷ୍ଟା କଲେ, ରାତିରେ ଅନିଦ୍ରା ହେଇ କରିବି, ସକାଳେ କରିବି, ତଥାପି ଏଡିଟିଂ ସରୁ ନାହିଁ। ଫାଇନାଲି ଏଡିଟିଂ ସରିଲା, ସକାଳ 8ଟା ହେଲାଣି। ଗୁଗୁ ଆମର ଉଠି ଯାଇଛି, କିନ୍ତୁ ସେ ତା ମା ବ୍ରସ୍ ଧରିକି ଠିଆ ହେଇଛି ତାକୁ ଡୁଡୁ କରିବ ବୋଲିକି, ଦାନ୍ତ ଘଷିବ ବୋଲି, ଜମା ଯାଉନି, ଉତ୍ପାତ ହଉଛି। କୁନୁ ବାବା ପାଖକୁ ଯିବ ଆଉ କଣ କରିବ? ପାଠ ପଢିବ, ଚକି ଖାଇବ।
ଅସରପା ମୁଷି ଧରିଦେବି।
ଅସରପା, ଅସରପା, ଅସରପା ଆଣ, ଛାଡ଼ିଦବା। ଗୁଗୁ ମୂଷା ଛାଡ଼ିଦବା। ଏଇଠି ଅସରପା ଅଛି ଟି, ଏଇଠି ଅଛି। ପାଠ ପଢିବି କୁହ। ବଜରଙ୍ଗ ମାଲିକ ଜୟ କୁହ, ବଜରଙ୍ଗ ମାଲିକ କହିଦିଅ। ହଁ, ଦେଖିଲେ ତ ଆଜ୍ଞା, ସମସ୍ତେ ଉଠି ଆଠି ଗଲେଣି। ଟାଇମ୍ ହେଲାଣି ସକାଳ 8:30। ମୁଁ ଟିକେ ଯାଉଛି କୁଆଡ଼େ ଚୁଟି କାଟିବାକୁ। ବହୁତ ଦିନ ହେଲା ଚୁଟି କାଟିନି, ବହୁତ ବଡ଼ ବଡ଼ ହେଇଗଲାଣି। ଆଉ 2 ଦିନ ପରେ ମୋତେ ଗୋଟେ ନୂଆ ଜାଗାକୁ ଯିବାର ଅଛି, ଯୋଉଟାକି ଆପଣ ପୁରା ଗଲାବେଳେ କହିବି, ଅବିକା ଜମା କହିବି ନାହିଁ। ତେବେ ଚୁଟି ଫୁଟି କାଟିକି ସ୍ମାର୍ଟ ହେବାକୁ ପଡ଼ିବ। ଚୁଟି ଫୁଟି କାଟି ପୁରା ଅଲଗା ପ୍ରକାର ଷ୍ଟାଇଲ୍ ମାରିକି ଅଲଗା ପ୍ରକାର ଘୋଗା କରିବି ନା ନାହିଁ? ତେବେ ଯାଉଛି ଟିକେ ଚୁଟି କାଟିବା। 8:30 ହେଲାଣି, ଭୋକ ବି ଜୋର କଲାଣି ଆଜି। କାହିଁକି ସକାଳୁ ଭୋକ କଲାଣି। ଚାଲନ୍ତୁ ଆଗେ ଚୁଟି କାଟିକି ଆସିବା। ଆପଣମାନେ ବି ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚୟ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ, ବ୍ଲଗ୍ କେମିତି ଲାଗିଲା କହିବେ। ଆଉ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍, ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଯେମିତି ହେଲେ ବାଡ଼େଇକି ଯିବେ। ଚାଲନ୍ତୁ ଆଗେ ଯିବା ଚୁଟି କାଟିବାକୁ। ମୋ ଚଷମା କାହିଁ ଯାଇଛି ରେ ବାବୁ? ସାର୍, ଚଷମା କିଧର ସବୁବେଳେ ପଳେଇ ଯାଇଛି? ମୁଁ ଗାଡ଼ିରେ ଅଛି, ଗାଡ଼ିରେ ଅଛି, ଚାଲନ୍ତୁ। ମୁଁ ଆଜ୍ଞା ବାହାରକୁ ପଳେଇ ଯାଇଛି। ଆଉ 2-3 ଦିନ ଖଣ୍ଡେ ବର୍ଷା ପାଗ ପୁରା ଅଲଗା ପ୍ରକାର ଦଉଥିଲା। ବର୍ଷା ହବ ବୋଲି ସମ୍ଭାବନା ଅଛି 14 ତାରିଖ ପର୍ଯ୍ୟନ୍ତ। ପଣା ସଂକ୍ରାନ୍ତି ଅଛି ନା, ଖରା ହବ, ବର୍ଷା ବି ହବ, ସବୁ ହବ। ଆଜି ଆଇଁଷ ମାର୍କେଟ ଭିଡ଼ରେ, ଆଜି ଶୁକ୍ରବାର ନା, ସେଇଥିପାଇଁ। ଆଉ ବର୍ଷା ହବ ବୋଲିକି ଇଏ ହେଇଥିଲା, କିନ୍ତୁ ଆଜି ବଢ଼ିଆ ଟିକେ ଖରା ଦେଇଛି ସକାଳୁ ସକାଳୁ। ଦେଖିବା ଖରା ହଉଛି ନା ନାହିଁ। କାଲି ତ ଇଦରେ ଯାହା ହଉ ମାନେ ପାଗଟା ଟିକେ ଭଲ ହେଇଗଲା। ସକାଳେ ବର୍ଷା ହେଇଥିଲା, କିନ୍ତୁ ମାନେ ପାଗ ଟିକେ ଫିଟିଗଲା ପୁଣି। ଆଉ ଆଜି ଦେଖିବା କ'ଣ ପାଗ, ଖରା ହଉଛି, ବର୍ଷା ହଉଛି। ଆଗେ ଟିକେ ଚୁଟିଟା କାଟିଦେବା ସେଲୁନରେ। ଦେଖିବା ଯଦି ଫାଙ୍କା ଥିବ ଭଗବାନ ଦୟାରେ ବହୁତ ଭଲ କଥା, ଯଦି ଭିଡ଼ ଥିବ ପୁଣି ଗଲା, ୱେଟ୍ ମୋ ଦ୍ୱାରା ହବ ନାହିଁ। ଆବେ, ସେଲୁନ୍ ବନ୍ଦ हो गई क्या ବାବୁ? ସେଲୁନ୍ କୁଆଡ଼େ ଗଲା? ବନ୍ଦ ହେଇଗଲା ନା କ'ଣ? ଦେଖିବା। ସୋ ଗାଇସ୍, ଯୋଉ ସେଲୁନରେ କାଟେ ସେ ସେଲୁନ୍ ବନ୍ଦ ଅଛି। ଭାଗ୍ୟ ଖରାପ ଆଉ କ'ଣ। ଆଉ ଗୋଟେ ଦେଖିବା ସେଲୁନ୍ ଯିବା ଆଜ୍ଞା, ଆଉ ଗୋଟେ ଦେଖିବା। ମାନେ ସେଲୁନ୍ ଗଲେ ତ ସକାଳୁ ଫାଙ୍କା ନଥାଏ, ଆଉ ଭିଡ଼ ଥିଲେ ଭାଇ ୱେଟ୍ କରିବା ଭାରି କଷ୍ଟ। ଦେଖିବା ଆଉ ଯଦି ଫାଙ୍କା ଥିବ କୋଉଠି କାଟିଦେବା। ଆଉ ଶୁକ୍ରବାର ସକାଳୁ ସକାଳୁ ଆଇଁଷ ମାର୍କେଟ ଭିଡ଼ ହେଇଗଲାଣି ଅଲଗା ପ୍ରକାର। ଆଜି ଦେଖିବା କ'ଣ ଆଇଁଷ ଟିକେ ଯଦି ହବ ନବା ଟିକେ। କ'ଣ ଆଇଁଷ ଖାଇବ? ଆଇଁଷ ଖାଇବାକୁ ଇଚ୍ଛା ହଉନି। ଏ ମାଛ ଫାଛ ଗୁଡ଼ା ବାଗ ଦଉନାହାନ୍ତି, ଭଲ ଦଉନାହାନ୍ତି, ପୁରା ବେକାର। ଆଉ ମଟନ ଟିକେ ଭଲ ମିଳିବ, ମଟନ ତ ଯୋଉ ରେଟ୍ ଅଲଗା ପ୍ରକାର ଆଉ କ'ଣ, ତାକୁ ଶୁଣିଲା ବେଳକୁ ମୁଣ୍ଡ ଘୁରତେ ପଳେଇ ଯାଉଛି। ଏଇ ଜାଗା ଯାଇଥିଲି ତ ଚୁଟି କାଟିବାକୁ, କିନ୍ତୁ ଭାଗ୍ୟ ଏତେ ଖରାପ ଶଳା, ସକାଳୁ ଶଳା ଇଏ ହେଇଯାଇଛି। କ'ଣ ହେଇଛି ନା ସେଲୁନ୍ ପ୍ରବଳ ଭିଡ଼। ତିନି ଚାରିଟା ସେଲୁନ୍ ଦେଖିଲି, ସବୁ ସେଲୁନରେ ଲୋକ ଭର୍ତ୍ତି। ଆଉ ତାଙ୍କ ପାଇଁ ଯଦି ୱେଟ୍ କରିବି 10ଟା ହେଇଯିବ ଚୁଟି କାଟୁ କାଟୁ। ଆଉ 10ଟା ବେଳେ ଯାଇ ଚୁଟି କାଟିବି, ଦୋକାନ କେତେବେଳେ ଯିବି? 11ଟା ବେଳେ। ସେଥିପାଇଁ ମୁଁ କହିଲି ଚୁଟି କାଟିବା କ୍ୟାନସେଲ୍, ଚୁଟି ପଛେ କାଟିବା, 4ଟା ବେଳେ ଆସିକି କାଟିବା। 4ଟା ବେଳେ ଫାଙ୍କା ଥିବ ନା, 4ଟା ବେଳେ ଆସିକି କାଟିଦେବା। ଅଇକା ଯିବା ଦୋକାନ। ସେଥିପାଇଁ ଆଗେ ଯାଉଛି ଦାଦା ପାଇଁ ଟିକେ ଜଳଖିଆ ନେଇ ଆସିବି। ଜଳଖିଆ ନେଇକି ତାଙ୍କୁ ଦେଇ ଦେଇକି ତାପରେ ଗାଧେଇ ପାଧେଇ ଦୋକାନ ବାହାରି ଯିବା ଆଉ କ'ଣ।
ସୋ ଗାଇସ୍, ଅବିକା 11ଟା ବାଜିଲାଣି, 11ଟା ବାଜିଲାଣି। ମୋର ସବୁ ମାନେ ସକାଳୁ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ରୁଟି ରାତିକାର କ'ଣ ଥିଲା, ମୁଁ ଚାହା କରି ଖାଇଦେଲି। ଗୁଡ଼ିଆ ପାପା ବି ପଳେଇଲାଣି ଦୋକାନ। ଆଉ ଅବିକା ମୁଁ ରୋଷେଇ କରିଛି, ଭାତ ଡାଲି ହେଇସାରିଲାଣି। ଆଉ କ'ଣ କରିବା? ଆଜି ଶୁକ୍ରବାର, ଆପଣଙ୍କ ଘରେ କ'ଣ ହେଇଥିବ? ଆଇଁଷ ହେଇଥିବ, ନନଭେଜ୍ କ'ଣ କ'ଣ ସବୁ ହେଇଥିବ। ଆମ ଘରେ ଆଜି ସାଦା, ପୋଟଳ ତରୁଆ ଆଉ ଡାଲି ଭାତ, ସେତିକି। ହଉ, ମୁଁ ପୋଟଳ ତରୁଆ କରୁଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ଆପଣମାନେ। ଏଇଠି ପୋଟଳ ରଖିଛି, କାଟିବି। ଆଉ ସେଇଠି ଭାତ ଡାଲି ହେଇସାରିଛି, ସିଝା ବି ହେଇସାରିଛି। ମୁଁ ଜଲ୍ଦି ଜଲ୍ଦି କାଟିଦିଏ। ସୋ ଗାଇସ୍, ଦେଖନ୍ତୁ, ପୋଟଳ ମୁଁ କାଟି ଦେଇଛି, ତା ପେଟ ଚିରିକିନା ସବୁ ମଞ୍ଜି ବି ବାହାର କରିଦେଇଛି, ଏଇଠି ରଖିଛି। ଆଉ ଅବିକା ଛାଣୁଛି ପୋଟଳକୁ। ପୋଟଳ ଛାଣି ସାରିଲେ ଏତିକି ପିଆଜ ଅଛି, ଭାଜିକିନା ଗରମ ମସଲା ଦେଇକିନା କରିବି ଆଉ ତା ଭିତରେ ପୂରେଇ ଦେବି ଆଉ ହେଇଯିବ। ଆଉ ଶାଗ କ'ଣ ଭଜା ହବ ପାଇଁ ପିଆଜ କାଟିକି ରଖିଦେଇଛି। ଆମ ଟୁଙ୍ଗୁରୁ ଫୋନ୍ ଦେଖିବ ବୋଲି ଠିଆ ହେଇଛି, ଫୋନ୍ ଦେଖିକି କୁରକୁରି ଖାଇବ। ସବୁଥିରେ ସେ କୁରକୁରି କୁରକୁରି ଖାଉ କି ଯାହା ଟିକେ ଜିନିଷ ବି ଖାଉ, ସେ ଯେମିତି ହେଲେ ଖାଇବା କଥା, ମାନେ ମୋବାଇଲ ଦେଖିକି ଖାଇବ। ମାନେ ଏତେ ତାର ଅଭ୍ୟାସ ହେଇଗଲାଣି ଖରାପ, କହିବା କଥା ନାହିଁ। ଖାଲି ମାଡ଼ ଖାଉଛି, ଅବିକା ବି ମାଡ଼ ଖାଇଲା। କେମିତି ମାଡ଼ ଖାଇଲା?
କେମିତି ଖାଇଲ କହୁନ, କୁହ, କେମିତି ମାଡ଼ ଖାଇଲ? ଏମିତି ମାଡ଼ ଖାଇଲ? କେମିତି କାନ୍ଦିଲେ ତମେ? କେମିତି କାନ୍ଦିଲ? କେମିତି କାନ୍ଦିଲ? କେମିତି କାନ୍ଦିଲ? ଏମିତି ମାଡ଼ ଖାଇଲ? ଗାଇସ୍, ଆମର ଗୋଟେ ପାର୍ସଲ ଆସିଛି। ସେ କଣ କହିଲ? ଏଇଟା କଣ ହେଇଛି? ହାଁ, ପାର୍ସଲ କଣ ହେଇଛି ଦେଖିବା, ଖୋଲିବା କି ପାର୍ସଲ ଖୋଲିବା। ଖୋଲିଲେ ଦେଖିବା କଣ ଅଛି, ଭଲ ଅଛି କି ଖରାପ ଅଛି। ହଁ, ମୋର ପାର୍ସଲ। ସୋ ଗାଇସ୍, ଫାଇନାଲି ବାହାରିଗଲା। ଗୋଟେ ବେଡସିଟ୍ ଅର୍ଡର କରିଥିଲି, ଚିରିଗଲାଣି ସବୁ, ମୂଷା କାଟି ଦେଇଛି ତ, ସେଥିପାଇଁ ମୁଁ ବେଡସିଟ୍ ଅର୍ଡର କରିଥିଲି। ଦେଖିବା ଭଲ ଅଛି କି ନାହିଁ। ଆଶା ହଉଛି ଯେ ଭଲ ଅଛି ବୋଲି। ଦେଖିବା, ଖୋଲିଲା। ହଁ, ଭଲ ଅଛି, ଠିକ ଅଛି। ତା ତକିଆ ଖୋଳ ଭଲ ଅଛି। ଆଉ ଗୁଡ଼ିଆର ସାର୍ଟ ଅର୍ଡର ହେଇଛି, ଆସିଯିବ ନା ବାପା? ହଉନି, ଏଇଟା ସାର୍ଟ ନୁହେଁ, ଏଇଟା ବେଡସିଟ୍। ଏଇଟା ଏଇ ଯୋଉ ବେଡସିଟ୍ ନୁହେଁ, ସେଇ ବେଡସିଟ୍ ପକେଇବା। ଏଇଟା ତା ତକିଆ ଖୋଳ ହେଲା। ତମର ସାର୍ଟ କାଲି ଆସିବ, ଆଜି ଯିବା ଆଣିବାକୁ ହେଲା। ହଁ, ଆସିବ, ଅଛି ଯେ ନୂଆ ଆସିବ, ଆମେ ଯିବା ବୁଲିବାକୁ ନା। ପୋଡ଼ିଗଲାଣି, ମୁଁ ଭାଜି ସାରିଲିଣି, ପିଆଜ ପକେଇ ଦେଇ ଯାଇଥିଲି, ଫୋନ ପେ ହଉନଥିଲା, ତାକୁ କ୍ୟାସ୍ ଦେବାକୁ ପଇଲା। ପିଆଜଟା ହେଇଯାଉ, ହେଇ ନିଅ ନିଅ। ସୋ ଗାଇସ୍, ଅବିକା ଦେଖନ୍ତୁ ମୁଁ ଶାଗ ଭାଜୁଛି। ଶାଗକୁ ବଘାରି ସାରିଲିଣି, ଆଉ ଟିକେ ହବ, ହେଇଗଲେ ରୋଷେଇ ସରିଯିବ। ମୁଁ ଏଇଠି ରଖିଛି, ଥଣ୍ଡା ହବ। ଥଣ୍ଡା ହେଲେ ଆ ଭିତରେ ପୂରେଇବି, ଆଉ ପୁରେଇଲେ ହେଇଗଲା ଆମ ରୋଷେଇ। ଆମ ଟୁଙ୍ଗୁରୁ ଭଳ ରାଗି ଯାଇଛି, ତାକୁ ପାଟି କରିଛି ବୋଲି ବାଡ଼େଇ ରାଗି ଯାଇଛି।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ପାଗ ଦେଖନ୍ତୁ କେମିତିଆ ଅଲଗା ପ୍ରକାର ମେଘୁଆ ପାଗ। ଆଉ ଏଇଟା ଗୁଗୁ ମାମି ଆଉ ମୁଁ କୁଆଡ଼େ ଯାଉଛୁ ଆପଣ ଜାଣିବେ ଆଉ 2-3 ଦିନ ପରେ। ଆମେ ଯିବାର ଅଛି ଗୋଟେ ଫରେନ୍ ଟୁର୍ରେ, ସେଥିପାଇଁ ସପିଂ କରିବାକୁ। ଜାଣିଛନ୍ତି, କୁଆଡ଼େ ଗଲେ ଯିବା ଆଗରୁ ଟିକେ ସପିଂ କରିବା ଦରକାର ନା ନାହିଁ? ସାର୍ଟ ପ୍ୟାଣ୍ଟ ନୂଆ ନୂଆ ପିନ୍ଧିବା ନା ନାହିଁ? ସେଥିପାଇଁ ଯାଉଛୁ ଏଇଟା ଟିକେ ସପିଂ କରିବାକୁ। ଗୁଗୁକୁ ଆଣିନାଉ। ପାଗ ଟିକେ ଟିକେ ବର୍ଷା ହେଉଥିଲା ବୋଲି ହାଲକା ହାଲକା, ମୁଁ କହିଲି ତାକୁ ଆଣିଲେ ବି ସେ କିଣେଇ ଦେବନି। କ'ଣ କିଣୁଛୁ ଆପଣ ତ ଦେଖିବାକୁ ପାଇବେ ବ୍ଲଗ୍ରେ ବନିବାକୁ। ଆଉ ଖରାବେଳେ ଆଇଲା ବେଳକୁ ଟିକେ ଟିକେ ବର୍ଷା ହେଉଥିଲା, ତାପରେ ଆସିଲା ବେଳକୁ ମୋର 3ଟା ହେଇଗଲା ବୋଲିକି ଆଉ ମୁଁ ଆଉ ଖାଇଲା ବେଳେ ଆଉ ବ୍ଲଗ୍ କରିକି ଆଉ ଦେଖେଇଲିନି। ଖାଇ ପିଇକି ଶୋଇପଡ଼ିଥିଲୁ। ଅବିକା ଯାଉଛୁ ଫାଇନାଲି ସପିଂ କରିବା, କାହିଁକିନା ଆଜି ହେଉଛି ଶୁକ୍ରବାର, ରବିବାର ଦିନ ଆମେ ପଳେଇବୁ। ଆମର ଟିକେଟ୍ ହେଇସାରିଛି, ପଳେଇବୁ, ସେଥିପାଇଁ ଆମେ ଯାଉଛୁ ସପିଂ କରିବାକୁ। ସୋ ଗାଇସ୍, ଫାଇନାଲି ଏଇକା ଆମେ ଆସିଯାଇଛୁ ମଲ୍ ଏଇକା ସପିଂ କରିବାକୁ। ମୋର ଗୋଟେ ଜିନିଷ ପସନ୍ଦ ହେଇସାରିଲାଣି, କୁର୍ତ୍ତା। ଆଉ କ'ଣ କ'ଣ ଦେଖିବା, ସେଇଟା ଧରତା।
ଧମାକାଦାର ଅଫର ଗ୍ରୋସରୀ ଡିପାର୍ଟମେଣ୍ଟରେ ମଧ୍ୟ ଲାଗିଯାଇଛି ଜବରଦସ୍ତ ଅଫର। ଗ୍ରୋସରୀ ଡିପାର୍ଟମେଣ୍ଟରେ ଆପଣ ପାଇପାରିବେ ଖଜୁରୀ କୋଳି ଲାଗିଗଲା ବାଇ ୱାନ୍ ଗେଟ୍ ୱାନ୍ ରୋଜ 149 ଟଙ୍କା। ଯଦି 3900 ଟଙ୍କା ସପିଂ କରୁଛନ୍ତି, ତାହେଲେ
ଗାଇସ୍, ଇଦ୍ ରମଜାନ ଉପଲକ୍ଷେ ଲାଗିଗଲା ଧମାକାଦାର ଅଫର। ଆମର ଧମାକାଦାର ଅଫରରୁ ଗୋଟେ ଟି ସାର୍ଟ, ଟି ସାର୍ଟ ନୋଟ, ଏଟା କୁର୍ତ୍ତା ଆସିଛି। ଗୋଟେ କୁର୍ତ୍ତା ଗୋଟେ ଭଲ ଲାଗିଲା, କୁର୍ତ୍ତା ଗୋଟେ ଆସିଛି। ଆଉ କ'ଣ ଦେଖିବା ନେବା ବୋଲି ଭାବୁଛି, ଆଉ କିଛି ପସନ୍ଦ ଆସୁନି। ଟି ସାର୍ଟ ଦୁଇଟା ନେବାର ଅଛି, କିନ୍ତୁ ଟି ସାର୍ଟ କିଛି ପସନ୍ଦ ଆସୁନି। 50% ଡିସକାଉଣ୍ଟ ଲେଖିଛନ୍ତି, କିନ୍ତୁ ଭରା ରେଟ୍। 50% ଡିସକାଉଣ୍ଟ ଲେଖୁଛନ୍ତି, 850 ଟଙ୍କା ଭରା ରେଟ୍। ଯେଉଁଟା ଦେଖିଲା ମୁଣ୍ଡ ଘୁର୍ତେ ପଳାଉଛି। ଦେଖିବା ଆଉ କ'ଣ ନେବା, ନେଇକି ଯିବା। ସୋ ଗାଇସ୍, ଫାଇନାଲି ଆମର ଏକା ସପିଂ କିଣା ସରିଯାଇଛି। ସପିଂ ମାନେ ଡନ୍ ହେଇଯାଇଛି ହେଲା, ସବୁ କିଣା ଆଜି ସରିଗଲାଣି। ଖାଲି ଗୋଟେ ଶାଢ଼ୀ ନେବାର ଅଛି ଗୁଗୁ ମାମିର, ସିଏ ବି ସୂତା ଶାଢ଼ୀ ଡିଡି ଟେକ୍ସଟାଇଲରୁ ନେଇଗଲେ ଚୌଧୁରୀ ବଜାରରୁ। ଆମ କାମ ପୁରା ଖତମ, ତାପରେ ଘରକୁ ପୁରା ଗୋଇଂ ହେଲା। ଅଇକା ଅଛୁ ଆମେ ବାଦାମବାଡ଼ିରେ, ଯାଉଛୁ ଅଇକା ଚୌଧୁରୀ ଏଠି ଗୁଗୁ ମାମୁଁ ଘରକୁ ଯିବା, ତାପରେ ଯିବା ଚୌଧୁରୀ ବଜାର। ବୁଲି ବୁଲି ପଳେଇ ଯାଇଛୁ ଆମେ ଟିକେ ଦାନା ନେବାକୁ। ଆମର ଖାଇବା ଆସିଯାଇଛି। ମୁଁ ଆଜି ଟିକେ ଖାଉଛି ଢୋକଲା। ଆଜି ବହୁତ ଦିନ ପରେ ଢୋକଲା ଇଚ୍ଛା ହେଲା ଖାଇବାକୁ। ତା ସାଙ୍ଗରେ ଗୁଗୁ ମାମିର ଛୋଲେ ବଟୁରେ ବି ପଳେଇ ଯାଇଛି। ସେ ଛୋଲେ ବଟୁରେ ପୋଜ ଦଉଛି, ତାକୁ କହୁଛି ଖା, ସେ କହୁଛି ମୋର ଆଗେ ଫଟୋ ଉଠାଅ, ତାପରେ ଖାଇବି। ଖାଇବା ଏକା ସରିଗଲା। ମୁଁ ଟିକେ ଢୋକଲା ଟିକେ ନାକୁ ଛୋଲେ ବଟୁରେ ଖାଇଲି। ଗୁଗୁ ମାମି ଅବି ଯାଇ ଠିଆ ହେଇକି ଖାଉଛନ୍ତି। ଆମେ ଏକା ହେଇଛୁ କଲେଜ ଛକ ବ୍ଲାଷ୍ଟ ପାଖକୁ। ଦେଖନ୍ତୁ ବ୍ଲାଷ୍ଟ, ଏଇଟା ବ୍ଲାଷ୍ଟ। ଏଇଠି ସେ ଫୁଡ଼ କର୍ଣ୍ଣର, ଛୋଲେ ବଟୁରେ, ପୁରୀ, ଆଳୁ କଷା, ଦୋସା ଯାହା ପାଇବେ, ମସ୍ତ ଖାଇବା। ଆପଣ ବି ଆସି ଟ୍ରାଏ କରିପାରିବେ। ଆଉ ସୋ ଗାଇସ୍, ଫାଇନାଲି ଆମର ଏକା ସପିଂ ଫପିଂ ସବୁ ସରିଯାଇଛି, ସବୁ ଜିନିଷ କିଣା ସରିଗଲା। ଖାଲି ମୁଁ ହାଫ୍ ପ୍ୟାଣ୍ଟଟା ବାକି ରହିଗଲା। ହାଫ୍ ପ୍ୟାଣ୍ଟ ଆଉ କିଣିବାକୁ ଟାଇମ୍ ହେଲାନି, ରାତି ହେଲାଣି 9ଟା। ଆଜ୍ଞା ଏପଟ ଘରକୁ ଆଇଛୁ, ଗୁଗୁକୁ ଆଣିବାକୁ ଯାଇଛନ୍ତି ତାଙ୍କ ମମି, କାହିଁକିନା ଏପଟେ ତାକୁ ଛାଡ଼ିକି ଯାଇଥିଲି ମୁଁ 5ଟା ବେଳେ।
ଆଉ ଗୋଟେ ଦିନ କାଲି ରହିଲା। କାଲି ହେଉଛି ଶନିବାର। କାଲି ଗୋଟେ ଦିନ ହାତରେ ରହିଲା, କାହିଁକିନା ରବିବାର ଦିନ ଭାଇ ଆମେ କଟିଯିବୁ। ରବିବାର ଦିନ ଆମେ କଟିଯିବୁ, କୁଆଡ଼େ ଯିବୁ ବ୍ଲଗ୍ରେ ବନେଇଲେ ଆପଣ ଜାଣିବାକୁ ପାଇବେ। ଏ ଗୁଗୁ ଆସୁ ଆଜ୍ଞା, ଘରକୁ ଯିବା, ଘରେ ଯିବା, ଖାଇ ପିଇକି ଶୋଇବା। ଗୁଗୁ ମମିର ଶାଢ଼ୀ ବି ତାର କ'ଣ କିଣା ସରିଯାଇଛି, ସୂତା ଶାଢ଼ୀ ହେଲା। ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି ରାତି 9:30। ଆଉ ଗୁଗୁ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ଆସିଥିଲା। ମାନେ ଗୁଗୁ ସବୁଠୁ ବେଶୀ ଏକ୍ସାଇଟେଡ୍। ଗୁଗୁ ଆଗେ ପିନ୍ଧିଲାଣି, କହିଲା ମତେ ଆଗେ ପିନ୍ଧାଅ, ମୁଁ ଦେଖେ ଆଗେ ମତେ ହଉଛି ନା ନାହିଁ। ଆଉ ଓକେ, ଆଉ କ'ଣ ଓକେ? ହଁ, ଠିକ ଅଛି, ସିଏ ଶୁଖିବନି ଟିକେ ନାକୁ। ଗୁଗୁର ନୂଆ ପ୍ୟାଣ୍ଟ ସାର୍ଟ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ଆଉ ଗୋଟେ ତାର ଗଞ୍ଜି କୁଆଡ଼େ ଗଲା ବେ? ଏଇଠି ତାର ଦି ହଳ ପ୍ୟାଣ୍ଟ ସାର୍ଟ, ମୋର ହେଉଛି ଦି ହଳ ଟି ସାର୍ଟ। ଦେଖନ୍ତୁ, ମୋର ଦି ହଳ ଟି ସାର୍ଟ, ଗୋଟେ ହଳ କୁର୍ତ୍ତା, ଆଉ ଗୋଟେ ହେଉଛି ମୋ ଜିନ୍ ପ୍ୟାଣ୍ଟ। ଖାଲି ହାଫ୍ ପ୍ୟାଣ୍ଟଟା ମୋର ବାକି ରହିଲା। ଗୁଗୁ ମଧ୍ୟ ଶାଢ଼ୀ ବି ପଳେଇ ଯାଇଛି, ଖାଲି ମୋର ହାଫ୍ ପ୍ୟାଣ୍ଟଟା ବାକି ରହିଗଲା। ହାଫ୍ ପ୍ୟାଣ୍ଟଟା କାଲି ପୁଣି ଯାଇକି ଆଣିବାକୁ ପଡ଼ିବ। ଆଉ ହାଫ୍ ପ୍ୟାଣ୍ଟଟା, ଆଉ ଏତିକି ହେଉଛି କାମ, ଏତିକି ସପିଂ ଆଜି, ମାନେ ଯିବା ପାଇଁ, ବାହାରକୁ ଯିବା ପାଇଁ ଏତିକି ସପିଂ। ଚାଲନ୍ତୁ ଆଜ୍ଞା, ଖାଇଲା ବେଳେ ଏକାଥରେ ପୁଣି ଦେଖା ହବା, ଆଉ କ'ଣ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10ଟା, 10:30 ହେଲାଣି। ସୋ ଗାଇସ୍, अरे मैं मोमो कैसे डालूंगा बाबू? ଆମର ଆଜି ଦିନରେ ଅଛି ରୁଟି।
ହଜମ ହେଇଯିବ ତୋର।
ରାତି 10:30 ହେଲାଣି, କିଏ ଖେଳିବ? ଆଁ?
ତୋତେ ଫୋନ ଦେଇଥିଲି ନା, ଦେଖ ଯାଇ।
ଫୋନ ଦେଖ ବସିକି।
ଅଛି, ଅସରପା ଅଛି।
ଆସୁ ମାଲ, ଜଲ୍ଦି ଉପର ଚଢ ଯାଅ, ଖଟ ଉପରେ ଚଢ ଯାଅ, ଖଟ ଉପରେ ଚଢ ଯାଅ, ଖଟ ଉପରେ ଚଢ ଯାଅ। ଅସଲ କାମ ଦବ। ଏଇଠି ବସିଛି, ଏ ତମ କମୋଡ ପଛପଟେ ବସିଛି। ଜଲ୍ଦି ଜଲ୍ଦି, ଚଢ ଚଢ ଚଢ, ଜଲ୍ଦି ଉପରୁ ଚଢ, ଉପରୁ ଚଢ। ଆମର ଆଜି ଡିନର ଅଛି ପୋଟଳ, ସେଟା ଗୋଟିକିଆ ଦେଖୁନ, କଲରା କିଏ ଖାଏ? ଗୋଟିକିଆ କଲରା, ରୁଟି, ପିଆଜି ତରକାରୀ। ଆଉ ମୁଁ ଟିକେ ଆଣିଥିଲି ପନିର ମୋମୋ, ଖାଇବି ବୋଲି ଆଣିଥିଲି, କିନ୍ତୁ ପାର୍ସଲ ଥୁଆ ହେଇଛି। ଟିକେ ଆଇଟମ୍ ମୁଁ ଟିକେ ଭିଡ଼େଇବି, ମୋମୋ ଟିକେ କାଟିଦିଏ, ମୁଁ ଦେଖେଇଦେବି ଆପଣମାନଙ୍କୁ। ଫାଇନାଲି ମୁଁ ମୋମୋ ଦେଖନ୍ତୁ କାଢ଼ି ଦେଇଛି, ପନିର ମୋମୋ, ତା ସାଙ୍ଗରେ ମିଓନିସ୍, ତା ସାଙ୍ଗରେ ରାଗ ଚଟଣି, ଏତିକି ଆଇଟମ୍। ଆଉ ମୋମୋର କ୍ୱାଣ୍ଟିଟି ଆଉ ମାନେ ସାଇଜ୍ ଦେଖନ୍ତୁ, କେଉଁ ସାଇଜ୍ ମୋମୋ, ପନିର ମୋମୋ। 1, 2, 3, 4, 5, 6, 7। କଲେଜ ଛକ ଗୋଟିଏ ଜାଗା ଯୋଉଠିକି ସାତଟା ମୋମୋ ଦିଅନ୍ତି, ନହେଲେ ଆଉ ସବୁଆଡ଼େ ଶଳା ଛଅଟା ମୋମୋ। ଆପଣଙ୍କ ଆଡ଼େ କେଇଟା ମୋମୋ ଦିଅନ୍ତି କମେଣ୍ଟ କରି ଟିକେ ଜଣେଇବେ। କଲେଜ ଛକରୁ ଖାଇବେ ମୋମୋ କୋଉଠି? ବ୍ଲାଷ୍ଟ କଲେଜ କହୁଛି ଶଳା, ବ୍ଲାଷ୍ଟ ହୋଟେଲ ତା ପାଖରେ ଆଗକୁ ଯାଇକି ଟିକେ ଖାଇବେ ମୋମୋ। ସେଠି ଯେତେଟା ମୋମୋ ଷ୍ଟଲ୍ ଅଛି, ସଲିଡ୍ ମୋମୋ, ବଡ଼ ବଡ଼ ସାଇଜ୍ର ମୋମୋ, ଏଇ ସାଇଜ୍ର ମୋମୋ ପାଇବେ ଆପଣମାନେ। କେତେ ଟଙ୍କା? ସାତଟାକୁ 30 ଟଙ୍କା। ଆଉ ସବୁଆଡ଼େ ଛଅଟା, ପୁଣି ଏଡ଼ିକି ଏଡ଼ିକି ମୋମୋ, ଏତିକି ଟିକେ ଫିଲିଂ। ଇଏ ଯାଉଛି ଆମ ଡିନର, ଖାଇଦବା। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଇ ସାଲା ସାଲା ନାଙ୍ଗୁ ବେଟା ମେରା କଣ କଲା ଦେଖିଲେ?
ଛତ୍ର କରିଦେଲା, ବଲ ହେଇଗଲା।
ସେ ଥାଉ, ଏଡେ ହାରାମି ପିଲା ମୋର, ରାଗ ଚଟୁଣିଟାକୁ ହିଁ ଛିଟି ହେଲା ଶଳା।
ଚାରିଆଡ଼େ ହେଲା।
ମୁଁ କହିବ ଏ ଛୁଆକୁ କଣ କହିପାରିବି ଆଉ? କଲରା ଖୁଆଇଦେ ଶଳାକୁ।
କଲରା ଖାଇବି ବୋଲି କହିଲି ନା, ନେଇକି ଆସିଥିଲୁ ତୋଳିକି ନା, ଗଛରେ ହେଇଛି।
ସାଙ୍ଗେ ସାଙ୍ଗେ କାଣ୍ଡ କରିଦବ ଏମିତି। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ମୁଁ ନେକ୍ସଟ ବ୍ଲଗରେ।